ଅବକାରୀ ବିଭାଗ ଜବତ ଗାଡ଼ି ଅଫିସରୁ ବାହାରି କୋଇଲା ଚୋରିରେ ନିୟୋଜିତ ଅଭିଯୋଗ ଘଟଣାକୁ ନେଇ ନୂଆ ଟ୍ୱିଷ୍ଟ। ଅବକାରୀ ବିଭାଗର ଜିଲ୍ଲା ମୋବାଇଲ ସ୍କ୍ୱାଡର ଅଧିକାରୀ ଘଟଣାରୁ ବର୍ତ୍ତିବାକୁ ଯଥାସମ୍ଭବ ଉଦ୍ୟମ ଆରମ୍ଭ କରିଲେଣି। କିଏ କହୁଛି ଯେ ଆମେ ଗାଡ଼ି ଅନ୍ୟ ସ୍ଥାନରେ ରଖିବା ପାଇଁ ନେଉଥିଲୁ ତ କିଏ କହିଲେଣି ଯେ ଆମ ପାଖରେ ବଡ଼ ବାବୁଙ୍କ ଅର୍ଡର ଥିଲା। କିନ୍ତୁ ଭିନ୍ନ ଅଧିକାରୀଙ୍କ ଭିନ୍ନ ଭିନ୍ନ ବୟାନ ଏବେ ଘଟଣାର ସତ୍ୟତାକୁ ଆହୁରି ରହସ୍ୟବୃତ କରୁଛି। ଆସନ୍ତୁ ଦେଖିବା ଭଦ୍ରକ ଅବକାରୀ ବିଭାଗ ଘଟଣାରେ କେମିତି ବାଉଳି ହେଉଛି।
ଆପଣ ଗାଡ଼ି କାଢ଼ିକି ନେଲେ ସେଫ୍ଟି ଜାଗାରେ ରଖିବା ପାଇଁ?
ହଁ।
କିଏ ଆପଣଙ୍କୁ ଅର୍ଡର କରିଥିଲା? ଅର୍ଡର କପି ଅଛି?
କଷ୍ଟଡି ଅର୍ଡର ଆମକୁ ଅର୍ଡର କରିଛନ୍ତି ସୁପରିଟେଣ୍ଡେଣ୍ଟ ମୋ ଅଣ୍ଡର।
କୋଉ ଜାଗା ରଖିବା ପାଇଁ? କୋଉ ଜାଗା ରଖିବା ପାଇଁ?
ଶୁଣନ୍ତୁ, ଆମର ଜାଗା ସେମିତି କିଛି ନାହିଁ। ଆମର ଏକ୍ସାଇଜ
ମାନେ ଜାଗା ନାହିଁ, ଆପଣ ନେଇଗଲେ? ଜାଗା ନାହିଁ, ଆପଣ ରଖିଦେବେ?
ଯୋଉଠି ପାରିବେ ସେଇଠି ରଖିଦେବେ।
ରଖିଦେବେ?
ଭଦ୍ରକ ଜିଲ୍ଲା ଅବକାରୀ ବିଭାଗ ଜବତ କରିଥିବା ମଦ ବୋଝେଇ ଗାଡ଼ି ବିନା ବେଲ୍ରେ ରାସ୍ତାରେ ବୁଲିବା ଓ କୋଇଲା ଚୋରିରେ ନିୟୋଜିତ ହେବା ଅଭିଯୋଗରେ ନୂଆ ଟ୍ୱିଷ୍ଟ। ନଭେମ୍ବର ମାସରେ ଜବତ ହୋଇଥିବା ଗାଡ଼ି ରାତି ଅଧରେ ଅଫିସରୁ ବାହାରି ବିଭିନ୍ନ ସ୍ଥାନରେ ବୁଲିଲା। ଜିପିଏସ୍ରେ ଗାଡ଼ି ଦେଖି ଅଟକାଇଲା ବେଳେ ମାଲିକଙ୍କୁ ଦୁର୍ବ୍ୟବହାର, ପୁଣି ଗାଡ଼ି ଲୁଚାଇବା ପରେ ପୋଲିସ ପୁଣି ଗାଡ଼ି ଜବତ କରିବା ଘଟଣା ଏବେ ଚର୍ଚ୍ଚାରେ। କିନ୍ତୁ ଏବେ ଏହି ଘଟଣାରୁ ବର୍ତ୍ତିବା ନେଇ ବିଭାଗୀୟ ଅଧିକାରୀ ଓ କର୍ମଚାରୀଙ୍କ ତରଫରୁ ଯଥାସାଧ୍ୟ ଉଦ୍ୟମ ଆରମ୍ଭ ହେବା ସହ ଅନ୍ୟ ଅଧିକାରୀଙ୍କ ନାମରେ ବର୍ତ୍ତିବା ପାଇଁ ଚେଷ୍ଟା ହେଲାଣି। ଅବକାରୀ ସୁପରିଟେଣ୍ଡେଣ୍ଟ କହିଛନ୍ତି ଯେ ମୁଁ କୌଣସି ଅର୍ଡର ଦେଇନାହିଁ, ଯିଏ କହୁଛି ତାଙ୍କୁ ଅର୍ଡର କପି ମାଗନ୍ତୁ। କିନ୍ତୁ ଘଟଣାକୁ ନେଇ ସାବରଙ୍ଗ ଥାନାରେ ଆମେ ଏତଲା ଦେଇଛୁ, ଘଟଣାକୁ ନେଇ ତଦନ୍ତ ଚାଲିଛି।
ଗାଡି ରାତିରେ ବାହାରିବା ପାଇଁ ଅର୍ଡର କରୁଛନ୍ତି କି ରାତି 12ଟା ପରେ ଗାଡି ବାହାର କରିବା ପାଇଁ?
ଅର୍ଡର ମୁଁ କିଛି କରିନି।
ରାତି 12ଟା ପରେ ସାର୍ ଗାଡି କଣ ପାଇଁ ସେ ବାହାର କଲେ?
ସେଇଟା ତଦନ୍ତ ସାପେକ୍ଷ, ମୁଁ ତା ଉପରେ କୌଣସି ମନ୍ତବ୍ୟ ଦେଇପାରିବି ନାହିଁ।
ସୁପରିଟେଣ୍ଡେଣ୍ଟ ଅର୍ଡର କରିଛନ୍ତି କି ଗାଡି ବାହାର କରିବା?
ଆରେ, ସେ କହୁଛନ୍ତି ତାଙ୍କୁ ଅର୍ଡର କପିଟା ମାଗିବେ ନା, ମୁଁ ତ କହୁଛି ଯେ ମୋର କୌଣସି ଅର୍ଡର ନାହିଁ ବୋଲି।
ତଦନ୍ତ କେବେ ହେବ, କଣ ହେବ ଆକ୍ସନ, ତାକୁ ହିଁ ଅପେକ୍ଷା।
ଯେ ସେମାନେ ପୁରା ମିଛ କଥା କହିଛନ୍ତି। ତାଙ୍କ ନିଜ କଥାକୁ, ତାଙ୍କ ନିଜ ଦୋଷଟାକୁ ସେମାନେ ଲୁଚେଇବା ପାଇଁ ଯାଇକି, ଯୋଉଟାକି ଏକ୍ସାଇଜ ଡିପାର୍ଟମେଣ୍ଟ ଉପରେ ସେମାନେ କୋଶ୍ଚିନ୍ କରିଛନ୍ତି, ସେମାନେ ତାଙ୍କ ନିଜ ମିଛକୁ ଲୁଚେଇବା ପାଇଁ ସେ କାମଟା କରିଛନ୍ତି।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଟୁମାଣି ଟିଭି।